ବିଶ୍ୱର ସବୁଠୁ ବଡ଼ ଧନୀ କିଏ, ଏନେଇ ଯେମିତି ଲୁଚକାଳି ଚାଲିଛି। ଏଲନ୍ ମସ୍କ ପୁଣି ଥରେ ଧନୀ ତାଲିକାର 2 ନମ୍ବରକୁ ଆସିଯାଇଥିବା ବେଳେ ଆମାଜନ ମୁଖ୍ୟ ଜେଫ୍ ବେଜୋସ୍ 1 ନମ୍ବର ଧନୀ ପାଲଟିଛନ୍ତି। ଟେସ୍ଲା କମ୍ପାନୀ ମୁଖ୍ୟ ଏଲନ୍ ମସ୍କ ଗୋଟିଏ ଦିନରେ $15 ବିଲିୟନ ହରାଇବା ପରେ 2 ନମ୍ବରକୁ ଖସି ଆସିଛନ୍ତି। ମସ୍କଙ୍କ ପାଖରେ ଏବେ $183 ବିଲିୟନ ସମ୍ପତ୍ତି ଥିବାବେଳେ ଜେଫ୍ ବେଜୋସ୍ଙ୍କ ସମ୍ପତ୍ତି $186 billion. Bloomberg Billionaire Index ତାଲିକାରେ ବିଶ୍ୱର 500 ବିଲିୟନିୟରଙ୍କ ମଧ୍ୟରେ ପ୍ରଥମରେ ରହିଥିଲେ ଏଲନ୍ ମସ୍କ। ଆମେରିକାର ନାଗରିକ ଏଲନ୍ ମସ୍କଙ୍କ ଜନ୍ମ ଦକ୍ଷିଣ ଆଫ୍ରିକାରେ। ବୃତ୍ତିରେ ଜଣେ ଇଞ୍ଜିନିୟର। ବୟସ ଏବେ 49 ବର୍ଷ। ଉପଗ୍ରହ ଉତ୍କ୍ଷେପଣ ବ୍ୟବସାୟ ସହିତ ଜଣାଶୁଣା କାର୍ କମ୍ପାନୀ ଟେସ୍ଲାର ମାଲିକ ହେଉଛନ୍ତି ସେ। ବିଶ୍ୱର ସବୁଠୁ ବଡ଼ ଧନୀ କିଏ, ଏନେଇ ଯେମିତି ଲୁଚକାଳି ଚାଲିଛି। ଏଲନ୍ ମସ୍କ ପୁଣି ଥରେ ଧନୀ ତାଲିକାର 2 ନମ୍ବରକୁ ଆସିଯାଇଥିବା ବେଳେ ଆମାଜନ ମୁଖ୍ୟ ଜେଫ୍ ବେଜୋସ୍ 1 ନମ୍ବର ଧନୀ ପାଲଟିଛନ୍ତି। ଟେସ୍ଲା କମ୍ପାନୀ ମୁଖ୍ୟ ଏଲନ୍ ମସ୍କ ଗୋଟିଏ ଦିନରେ $15 ବିଲିୟନ ହରାଇବା ପରେ 2 ନମ୍ବରକୁ ଖସି ଆସିଛନ୍ତି। ମସ୍କଙ୍କ ପାଖରେ ଏବେ $183 ବିଲିୟନ ସମ୍ପତ୍ତି ଥିବାବେଳେ ଜେଫ୍ ବେଜୋସ୍ଙ୍କ ସମ୍ପତ୍ତି $186 billion. Bloomberg Billionaire Index ତାଲିକାରେ ବିଶ୍ୱର 500 ବିଲିୟନିୟରଙ୍କ ମଧ୍ୟରେ ପ୍ରଥମରେ ରହିଥିଲେ ଏଲନ୍ ମସ୍କ। ଆମେରିକାର ନାଗରିକ ଏଲନ୍ ମସ୍କଙ୍କ ଜନ୍ମ ଦକ୍ଷିଣ ଆଫ୍ରିକାରେ। ବୃତ୍ତିରେ ଜଣେ ଇଞ୍ଜିନିୟର। ବୟସ ଏବେ 49 ବର୍ଷ। ଉପଗ୍ରହ ଉତ୍କ୍ଷେପଣ ବ୍ୟବସାୟ ସହିତ ଜଣାଶୁଣା କାର୍ କମ୍ପାନୀ ଟେସ୍ଲାର ମାଲିକ ହେଉଛନ୍ତି ସେ।